ବଢିବ ରାଜ୍ୟ ବଜେଟ ଆକାର। ପୂର୍ବବର୍ଷ ତୁଳନାରେ 12% ପର୍ଯ୍ୟନ୍ତ ବଢ଼ିପାରେ ବ୍ୟୟବରାଦ। ବଜେଟ୍ ବ୍ୟୟ ଅଟକଳ ୨,୬୦,୦୦୦ କୋଟି ଟଙ୍କା ଟପିପାରେ। ଏ ସମ୍ପର୍କିତ କାମଚଳା ଚିଠା ବଜେଟ୍ ପ୍ରସ୍ତାବକୁ ଅନୁମୋଦନ ଦେଇଛି ରାଜ୍ୟ ମନ୍ତ୍ରିପରିଷଦ। ସୋମବାରଠାରୁ ଆରମ୍ଭ ହେବ ଷୋଡ଼ଶ ଅଧିବେଶନ। ଆସନ୍ତା 8 ତାରିଖରେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ। ଆଗକୁ ନିର୍ବାଚନ ଥିବାରୁ ପରମ୍ପରା ମୁତାବକ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ବଦଳରେ କାମଚଳା ବଜେଟ୍ ଉପସ୍ଥାପନ କରିବେ। ନିର୍ବାଚନ ପରେ ନୂଆ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। କାମଚଳା ବଜେଟ୍ରେ କାର୍ଯ୍ୟକ୍ରମ ଖର୍ଚ୍ଚ ପାଖାପାଖି ୧.୫ ଲକ୍ଷ କୋଟି ଟଙ୍କା ଛୁଇଁବ ବୋଲି ଅନୁମାନ କରାଯାଉଛି। 2023-24 ବଜେଟ୍ରେ ମୋଟ ବ୍ୟୟ ଅଟକଳ ୨,୩୦,୦୦୦ କୋଟି ଥିଲା। ଏଥିରୁ କାର୍ଯ୍ୟକ୍ରମ ଖର୍ଚ୍ଚ ପାଇଁ ୧,୨୫,୦୦୦ କୋଟି ଟଙ୍କା ବ୍ୟୟ ଅଟକଳ ଥିଲା। କେନ୍ଦ୍ରୀୟ ଟିକସରେ ରାଜ୍ୟ ଭାଗ ବାବଦରେ ଓଡ଼ିଶା ଏଥର ୫୫,୦୦୦ କୋଟି ଟଙ୍କା ପାଇବ। ପାଖାପାଖି ୩୫,୦୦୦ କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ମିଳିପାରେ। ଏଣୁ କେନ୍ଦ୍ରୀୟ ସୂତ୍ରରୁ ପାଖାପାଖି ୯୦,୦୦୦ କୋଟି ଟଙ୍କା ମିଳିବ। ପୂରା ଆର୍ଥିକ ବର୍ଷ ପାଇଁ ଆୟ ବ୍ୟୟ ପ୍ରସ୍ତାବ ଦେବା ସହିତ ସରକାର 4 ମାସ ପାଇଁ ଆବଶ୍ୟକ ଅର୍ଥ ଖର୍ଚ୍ଚ ପାଇଁ ବିଧାନସଭାର ଅନୁମତି ଲୋଡ଼ିବେ।